ମାରିଦେଲେ ମୋ ବାପା ମାଆଙ୍କୁ। ଗାଁର ଜମିଜମା ବାବଦକୁ ନେଇ ତୁମୁଳକାଣ୍ଡ। କିଛି ଗ୍ରାମବାସୀଙ୍କ ମାଡ଼ରେ ଜଣେ ମୃତ। ମୃତକ ହେଲେ ପ୍ରଭାକର ଗୌଡ଼। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଧୁପଲ୍ଲୀ ପଞ୍ଚାୟତ ହୀରାପଲ୍ଲୀ ଗାଁରେ। ସୂଚନା ଅନୁଯାୟୀ, ଗାଁରେ ପ୍ରଭାକରଙ୍କର ଘର ରହିଛି। ପ୍ରଭାକରଙ୍କ ପୁଅଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ଜମିରେ ଜୋର ଜବରଦସ୍ତ ଗ୍ରାମବାସୀମାନେ ପୂର୍ଣ୍ଣାଧି ପକାଇଲେ। ପ୍ରଭାକର ବିରୋଧ କରିବାରୁ ଗାଁର ପ୍ରାୟ 7ରୁ 8 ଜଣ ଯୁବକ ଆସି ତାଙ୍କୁ ମାରଣାତ୍ମକ ଅସ୍ତ୍ର ଧରି ଆକ୍ରମଣ କରିବାକୁ ଆସିଲେ। ବାଧ୍ୟ ହୋଇ ପ୍ରଭାକର ଥାନାରେ ଏତଲା ଦେଇ ଗାଁକୁ ଯିବା ପରେ ଗାଁରେ କିଛି ଲୋକ ଆକ୍ରମଣ କରିଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ଏମିତିକି ଗାଁରେ କାଳିଆ ଗୌଡ଼, କାହ୍ନୁଚରଣ ଗୌଡ଼, ବଳରାମ ଗୌଡ଼, ଛକରି ଗୌଡ଼, ସୁଦର୍ଶନ ଗୌଡ଼, ସିଲୁ ସାହୁ, ଭାସ୍କର ସାହୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ପ୍ରଭାକରଙ୍କ ପୁଅ। ଏମିତିକି ଆମ୍ବୁଲାନ୍ସକୁ ମଧ୍ୟ ଗ୍ରାମବାସୀ ଛାଡ଼ିଲେନି। ଫଳରେ ଅଟୋ ସାହାଯ୍ୟରେ ପ୍ରଭାକରଙ୍କୁ ପ୍ରଥମେ ପୋଲସରା ମେଡିକାଲ ପରେ ଏମକେସିଜିକୁ ଆଣିଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
କୋଉ ଗାଁ?
ହୀରାପଲ୍ଲୀ।
ଆପଣ ତାଙ୍କର କ'ଣ ହେବେ?
ପୁଅ ହେବି।
ଆଚ୍ଛା, କ'ଣ ହେଇଥିଲା ପୂର୍ବରୁ ଘଟଣା?
ଏଟା ଆଜ୍ଞା ଜାଗା ବାଡ଼ି ପାଇଁ ଘଟଣାଟା।
କ'ଣ ଜାଗା ବାଡ଼ିରେ କ'ଣ ଇସ୍ୟୁ ହେଇଥିଲା?
ଏଇଟା ଜାଗା ଆମର ପୁରା ମାନେ ଯେତିକି ଆମର ଥିଲା ରାସ୍ତା ବନେଇବା ପାଇଁ ଆମର ଜାଗା, ତାଙ୍କର ଜାଗାଠୁ ଆହୁରି ଆମର ଜାଗାକୁ ପୁରା ମଡ଼େଇକି ରାସ୍ତା କାଢ଼ିବା ପାଇଁ ଜଗେଇଥିଲେ। ଆମେ ବିରୋଧୀ କରିବାରୁ ତାଙ୍କେ ମାଡ଼ ମାରିଛନ୍ତି।
ଆଚ୍ଛା, କିଏ ମାଡ଼ ମାରିଛି?
ଆଜ୍ଞା, କାଳିଆ ଗୌଡ଼, ବଳିଆ ଗୌଡ଼, କାହ୍ନୁ ଗୌଡ଼, ଛକୁଡ଼ିଆ ଗୌଡ଼, ସୁଦୂର ଗୌଡ଼, ଭାସ୍କର ସାହୁ, ସିଲୁ ସାହୁ।
ଆଚ୍ଛା, କ'ଣ ପାଇଁ ମାଡ଼ ମାରିଲେ? କ'ଣ ପାଇଁ ମାଡ଼ ମାରିଲେ?
ଆମେ ବିରୋଧୀ କରିବାରୁ ତାଙ୍କେ ଜବରଦସ୍ତି କାମ କଲେ। ଆସିକି ପୁନାଦି ଖୋଳିକି ତାଙ୍କେ ଜବରଦସ୍ତି ତାଙ୍କେ ମାଡ଼ି ବସିବା ପାଇଁ ଆସିଥିଲେ।
କ'ଣ ପାଇଁ ସେମାନେ ପୁନାଦି ଖୋଳୁଥିଲେ?
ତାଙ୍କେ କହିଲେ ଆମର ତମ ହାତରେ ଯାହା ହେବ ତମେ କର।
କ'ଣ ପାଇଁ ସେମାନେ ପୁନାଦି କ'ଣ ପାଇଁ ଖୋଳୁଥିଲେ? କ'ଣ
ତାଙ୍କେ ସେଇଟା ଜାଗା ହଡ଼ପ କରିବାକୁ।
ଆଚ୍ଛା, ହଁ, ତାପରେ ସେମାନେ କିଏ କ'ଣ ଧରିକି ଆସିଥିଲେ? ହାତରେ କ'ଣ ଧରିକି?
ହାତରେ ଇଏ ଟାଙ୍ଗିଆ ଗୋଟେ ନେଇକି ଆସିଥିଲେ। ଆଉ ଗୋଟେ ଶାବଳ, ଠିଆ କୋଡ଼ି ଗୋଟେ, ଆଉ ଗୋଟେ ମୂଳି କାଠ।
ଆଚ୍ଛା, ଆପଣଙ୍କ ବାପା ସେତେବେଳୁ କୋଉଠି ଥିଲେ, କେମିତି କୋଉ ଅବସ୍ଥାରେ ତାଙ୍କୁ ମାରିଲେ, ପୁରା ଘଟଣା ଟିକେ କୁହ।
ଆମର ବାପା ସେ ଘର ପାଖରେ ଥିଲେ। ତାଙ୍କେ ସେଇଠି ବାଡ଼େଇଛନ୍ତି। ସେଠି ବାଡ଼ା, ସେଇଠି ପାଟିତୁଣ୍ଡ ହେଲେ। ସେଇଠି ପାଟିତୁଣ୍ଡ ହେଲା ପରେ ତାଙ୍କେ ଗଲେ ଥାନାକୁ ଏଫଆଇଆର୍ ଦେବାକୁ, ପୋଲସରା ଥାନାକୁ। ପୋଲସରା ଥାନାରେ ଏଫଆଇଆର୍ ଦେଇକିରି ଆସିଲେ। ଥାନାରେ ଏଫଆଇଆର୍ ଦେଇକି ଆସିଲା ପରେ ସନ୍ଧ୍ୟାବେଳକୁ ତାଙ୍କେ ଏକାଠି ହେଇକି 7 ଲୋକ ହେଇକି ବାଡ଼େଇ ବାଡ଼େଇ ମାରିଛନ୍ତି।
ଆଚ୍ଛା, ଯେତେବେଳେ ବାଡ଼େଇଲେ ବାପାଙ୍କୁ କୋଉଠି ଆପଣମାନେ ଆଣିଲେ?
ଆମ ଗାଁ ଭିତରୁ।
ଆଚ୍ଛା, ଆପଣ କୋଉଟା ମାନେ କୋଉ ମେଡ଼ିକାଲକୁ ଆଣିଲେ କ'ଣ?
ପୋଲସରା ମେଡ଼ିକାଲ।
ହଁ, ତାପରେ?
ପୋଲସରା ମେଡ଼ିକାଲ ମନା କଲେ, ବ୍ରହ୍ମପୁର ନେଇକି ଆସିଲୁ, ରାସ୍ତାରେ ଡେଥ୍ ହେଇଗଲା।
ଆଚ୍ଛା, ତାପରେ ଯେତେବେଳେ ଆପଣମାନେ ସେଇଠି ଉପସ୍ଥିତ ଥିଲେ ମାଡ଼ ହେଲା ଆସିକି?
ମାଡ଼ ହେଲା ଆସିକି ମୁଁ ସେଠି ନଥିଲି।
ଆଚ୍ଛା, ବାପାଙ୍କର କୋଉଠି କୋଉଠି ପ୍ରାୟ ମାଡ଼ ହେଇଛି?
ମୁଣ୍ଡ ମାଡ଼ ହେଇଛି, ଏଇ ପୋଜିସନଟା ମାଡ଼ ହେଇଛି, ଗାଲ ପୋଜିସନଟା ମାଡ଼ ହେଇଛି, ଆଉ ଗୋଟେ ଗୋଡ଼ ପୁରା ରିଜେକ୍ଟ ହେଇଯାଇଛି।
ଆଚ୍ଛା, ସେ ଯେଉଁ କାଳିଆ ଗୌଡ଼ ଯିଏ ଅଛନ୍ତି, ସିଏ କୋଉଠି କ'ଣ କାମ କରୁଛନ୍ତି?
ରାଜନୀତି।
କୋଉ ଦଳର?
ବିଜେଡି।
ଆଚ୍ଛା, ବିଜେଡ଼ିର କ'ଣ ଅଛନ୍ତି ସିଏ?
ବିଜେଡ଼ିର କ'ଣ ଅଛନ୍ତି ସେଟା କହିପାରିବିନି ଆଜ୍ଞା।
ଆଚ୍ଛା, ସିଏ କାହାର ଲୋକ?
ଶ୍ରୀକାନ୍ତ ସାହୁ।
ଆଚ୍ଛା, କୁହନ୍ତୁ, ଆପଣ ପୁରା କୁହନ୍ତୁ, ସିଏ କାହାର?
ଶ୍ରୀକାନ୍ତ ସାହୁ ଲୋକ।
ହଁ।
ଶ୍ରୀକାନ୍ତ ସାହୁ ଲୋକ।
ଆଚ୍ଛା, ସିଏ କ'ଣ ଶ୍ରୀକାନ୍ତ ସାହୁର ତାଙ୍କର କ'ଣ ସମ୍ପର୍କ?
ତାଙ୍କ ସମ୍ପର୍କ ବିଷୟରେ ଆଜ୍ଞା ମୁଁ ଜାଣିନି।
ଆଚ୍ଛା, ଯେଉଁ 5-7 ଜଣ ଏମିତି ବାଡ଼େଇଲେ ସେମାନେ କୋଉ ଦଳର କ'ଣ?
ତାଙ୍କେ ବିଜେଡ଼ି ଦଳର।
ଆଚ୍ଛା, ଗାଁର କ'ଣ ପାଇଁ ଏମିତି ସେମାନେ ଆପଣଙ୍କ ବାପାକୁ ବାଡ଼େଇଲେ? କ'ଣ ହେଇଥିଲା, ମାନେ ପୁରା ଘଟଣାଟା କ'ଣ ଥିଲା? କାହିଁକି ଏମିତି ବାରମ୍ବାର? ଆପଣ ମଧ୍ୟ ପୋଲିସକୁ ଯାଇଥିଲେ ପରା?
ପୋଲିସ ଯାଇକି ଏଫଆଇଆର୍ ଦେଇଛୁ ଆମେ।
ପୋଲିସ କ'ଣ କହୁଛି?
ପୋଲିସ କିଛି ବୁଝି ନାହିଁ ଆମର।
ହଁ, ପୋଲିସ କହିଲେ ଏମିତି ବାଡ଼େଇବାକୁ ଆସିଥିଲେ ବୋଲି?
ହଁ, ପୋଲିସ ଆମର ଯେତେବେଳେ ମାଡ଼ ହେଲା, ମାଡ଼ ହେଲା ଆସିକି ଆମର ଯେତେବେଳେ 108 ଆସିଲା ଗାଁକୁ ନେବା ପାଇଁ, ତାଙ୍କେ 108 ଗଲେ ଗାଁ ଭିତରକୁ ଯିବାକୁ ଦେଲେନି। ରିଟର୍ନ କରିଦେଲେ। ତାପରେ ଆମର ଇଏ ଚିହ୍ନା ପରିଚୟ ଅଟୋ 3ଟା ଆଣିଲୁ ନେବା ପାଇଁ, ଅଟୋକୁ ବି ଯିବା ପାଇଁ ଦେଲେନି ଗାଁ ଭିତରକୁ।
କେମିତି ଆଣିଲେ ସବୁ? ଆଣିଲେ କେମିତି?
ଆମେ ବାଇକ୍ରେ ନେଇକି ଆସିଛୁ।
ବାଇକ୍ରେ କୋଉଠୁ ଆଣିଲେ?
ବାଇକ୍ରେ ଆମ ଗାଁରୁ ପୋଲସରା ମେଡ଼ିକାଲ।
ଆଚ୍ଛା, କେତେବେଳେ ଆଣିଲେ କାଲି?
କାଲି 10ଟା 10:30 ଏମିତି ହେବ।
ଆଚ୍ଛା, ଆପଣ ବାଇକ୍ରେ ବୋହିକି ଆଣିଲେ?
ହଁ।
ପୋଲିସ ଆପଣଙ୍କୁ ସହଯୋଗ କରୁଛି ନା କରୁନି?
ଆମେ ମଡ଼ ନେଇକି ଆମର ବାପାଙ୍କୁ ନେଇକି ପୋଲସରା ମେଡ଼ିକାଲ ଆସିଲା ପରେ ପୁଲିସ ବାଲା ଆସିଲେ, ବୁଲି ଦେଇକି ପଳେଇଛନ୍ତି।
ଆଚ୍ଛା, ଆପଣ ଗାଁକୁ ଯାଇନାହାନ୍ତି ପୋଲିସ?
ତାପରେ ମୁଁ ଆଜ୍ଞା ଜାଣିନି।
ହଁ, ସେ ଘଟଣାସ୍ଥଳକୁ ସେତେବେଳେ ଯାଇନାହାନ୍ତି?
ସେତେବେଳେ ଆସିନାହାନ୍ତି।
ଆଚ୍ଛା, କ'ଣ ଦାବି କରିବେ କହିଲେ?
ଏମିତି ନ୍ୟାୟ ଦରକାର।
ଆଚ୍ଛା, ଠିକ୍ ଅଛି। କେଉଁ ଗାଁ?
ହୀରାପଲ୍ଲୀ।
ଆପଣ ତାଙ୍କର କ'ଣ ହେବେ?
ପୁଅ ହେବି।
ଆଚ୍ଛା, କ'ଣ ହେଇଥିଲା ପୂର୍ବରୁ ଘଟଣା?
ଏଟା ଆଜ୍ଞା ଜାଗା ବାଡ଼ି ପାଇଁ ଘଟଣାଟା।
କ'ଣ ଜାଗା ବାଡ଼ିରେ କ'ଣ ଇସ୍ୟୁ ହେଇଥିଲା?
ଏଇଟା ଜାଗା ଆମର ପୁରା ମାନେ ଯେତିକି ଆମର ଥିଲା ରାସ୍ତା ବନେଇବା ପାଇଁ ଆମର ଜାଗା, ତାଙ୍କର ଜାଗାଠୁ ଆହୁରି ଆମର ଜାଗାକୁ ପୁରା ମଡ଼େଇକି ରାସ୍ତା କାଢ଼ିବା ପାଇଁ ଜଗେଇଥିଲେ। ଆମେ ବିରୋଧୀ କରିବାରୁ ତାଙ୍କେ ମାଡ଼ ମାରିଛନ୍ତି।
ଆଚ୍ଛା, କିଏ ମାଡ଼ ମାରିଛି?
ଆଜ୍ଞା, କାଳିଆ ଗୌଡ଼, ବଳିଆ ଗୌଡ଼, କାହ୍ନୁ ଗୌଡ଼, ଛକୁଡ଼ିଆ ଗୌଡ଼, ସୁଦୂର ଗୌଡ଼, ଭାସ୍କର ସାହୁ, ସିଲୁ ସାହୁ।
ଆଚ୍ଛା, କ'ଣ ପାଇଁ ମାଡ଼ ମାରିଲେ? କ'ଣ ପାଇଁ ମାଡ଼ ମାରିଲେ?
ଆମେ ବିରୋଧୀ କରିବାରୁ ତାଙ୍କେ ଜବରଦସ୍ତି କାମ କଲେ। ଆସିକି ପୁନାଦି ଖୋଳିକି ତାଙ୍କେ ଜବରଦସ୍ତି ତାଙ୍କେ ମାଡ଼ି ବସିବା ପାଇଁ ଆସିଥିଲେ।
କ'ଣ ପାଇଁ ସେମାନେ ପୁନାଦି ଖୋଳୁଥିଲେ?
ତାଙ୍କେ କହିଲେ ଆମର ତମ ହାତରେ ଯାହା ହେବ ତମେ କର।
କ'ଣ ପାଇଁ ସେମାନେ ପୁନାଦି କ'ଣ ପାଇଁ ଖୋଳୁଥିଲେ? କ'ଣ
ତାଙ୍କେ ସେଇଟା ଜାଗା ହଡ଼ପ କରିବାକୁ।
ଆଚ୍ଛା, ହଁ, ତାପରେ ସେମାନେ କିଏ କ'ଣ ଧରିକି ଆସିଥିଲେ? ହାତରେ କ'ଣ ଧରିକି?
ହାତରେ ଇଏ ଟାଙ୍ଗିଆ ଗୋଟେ ନେଇକି ଆସିଥିଲେ। ଆଉ ଗୋଟେ ଶାବଳ, ଠିଆ କୋଡ଼ି ଗୋଟେ, ଆଉ ଗୋଟେ ମୂଳି କାଠ।
ଆଚ୍ଛା, ଆପଣଙ୍କ ବାପା ସେତେବେଳେ କୋଉଠି ଥିଲେ, କେମିତି କୋଉ ଅବସ୍ଥାରେ ତାଙ୍କୁ ମାରିଲେ, ପୁରା ଘଟଣା ଟିକେ କୁହ।
ଆମର ବାପା ସେ ଘର ପାଖରେ ଥିଲେ। ତାଙ୍କେ ସେଇଠି ବାଡ଼େଇଛନ୍ତି। ସେଠି ବାଡ଼ା, ସେଇଠି ପାଟିତୁଣ୍ଡ ହେଲେ। ସେଇଠି ପାଟିତୁଣ୍ଡ ହେଲା ପରେ ତାଙ୍କେ ଗଲେ ଥାନାକୁ ଏଫଆଇଆର୍ ଦେବାକୁ, ପୋଲସରା ଥାନାକୁ। ପୋଲସରା ଥାନାରେ ଏଫଆଇଆର୍ ଦେଇକି ଆସିଲେ। ଥାନାରେ ଏଫଆଇଆର୍ ଦେଇକି ଆସିଲା ପରେ ସନ୍ଧ୍ୟାବେଳକୁ ତାଙ୍କେ ଏକାଠି ହେଇକି 7 ଲୋକ ହେଇ ବାଡ଼େଇ ବାଡ଼େଇ ମାରିଛନ୍ତି।
ଆଚ୍ଛା, ଯେତେବେଳେ ବାଡ଼େଇଲେ ବାପାଙ୍କୁ କୋଉଠି ଆପଣମାନେ ଆଣିଲେ?
ଆମ ଗାଁ ଭିତରୁ।
ଆଚ୍ଛା, ଆପଣ କୋଉଟା ମାନେ କୋଉ ମେଡ଼ିକାଲକୁ ଆଣିଲେ କ'ଣ?
ପୋଲସରା ମେଡ଼ିକାଲ।
ହଁ, ତାପରେ?
ପୋଲସରା ମେଡ଼ିକାଲରେ ମନା କଲେ, ବ୍ରହ୍ମପୁର ନେଇକି ଆସିଲୁ, ରାସ୍ତାରେ ଡେଥ୍ ହେଲା।
ଆଚ୍ଛା, ତାପରେ ଯେତେବେଳେ ଆପଣମାନେ ସେଠି ଉପସ୍ଥିତ ଥିଲେ, ମାଡ଼ ହେଲା ଆସିକି?
ମାଡ଼ ହେଲା ଆସିକି ମୁଁ ସେଠି ନଥିଲି।
ଆଚ୍ଛା, ବାପାଙ୍କର କୋଉଠି କୋଉଠି ପ୍ରାୟ ମାଡ଼ ହେଇଛି?
ମୁଣ୍ଡ ମାଡ଼ ହେଇଛି, ଏଇ ପୋଜିସନଟା ମାଡ଼ ହେଇଛି, ଗାଲ ପୋଜିସନଟା ମାଡ଼ ହେଇଛି, ଆଉ ଗୋଟେ ଗୋଡ଼ ପୁରା ରିଜେକ୍ଟ ହେଇଯାଇଛି।
ଆଚ୍ଛା, ସେ ଯେଉଁ କାଳିଆ ଗୌଡ଼ ଯିଏ ଅଛନ୍ତି, ସିଏ କୋଉଠି କ'ଣ କାମ କରୁଛନ୍ତି?
ରାଜନୀତି।
କୋଉ ଦଳର?
ବିଜେଡି।
ଆଚ୍ଛା, ବିଜେଡ଼ିର କ'ଣ ଅଛନ୍ତି ସିଏ?
ବିଜେଡ଼ିର କ'ଣ ଅଛନ୍ତି ସେଟା କହିପାରିବିନି ଆଜ୍ଞା।
ଆଚ୍ଛା, ସିଏ କାହାର ଲୋକ?
ଶ୍ରୀକାନ୍ତ ସାହୁ।
ଆଚ୍ଛା, କୁହନ୍ତୁ, ଆପଣ ପୁରା କୁହନ୍ତୁ, ସିଏ କାହାର?
ଶ୍ରୀକାନ୍ତ ସାହୁ ଲୋକ।
ହଁ।
ଶ୍ରୀକାନ୍ତ ସାହୁ ଲୋକ।
ଆଚ୍ଛା, ସିଏ କ'ଣ ଶ୍ରୀକାନ୍ତ ସାହୁର ତାଙ୍କର କ'ଣ ସମ୍ପର୍କ?
ତାଙ୍କ ସମ୍ପର୍କ ବିଷୟରେ ଆଜ୍ଞା ମୁଁ ଜାଣିନି।
ଆଚ୍ଛା, ଯେଉଁ 5 7 ଜଣ ଏମିତି ବାଡ଼େଇଲେ, ସେମାନେ କୋଉ ଦଳ କ'ଣ?
ତାଙ୍କେ ବିଜେଡ଼ି ଦଳର।
ଆଚ୍ଛା, ଗାଁର କ'ଣ ପାଇଁ ଏମିତି ସେମାନେ ଆପଣଙ୍କ ବାପାକୁ ବାଡ଼େଇଲେ? କ'ଣ ହେଇଥିଲା, ମାନେ ପୁରା ଘଟଣାଟା କ'ଣ ଥିଲା? କାହିଁକି ଏମିତି ବାରମ୍ବାର? ଆପଣ ମଧ୍ୟ ପୋଲିସକୁ ଯାଇଥିଲେ ପରା?
ପୋଲିସ ଯାଇ ଏଫଆଇଆର୍ ଦେଇଛୁ ଆମେ।
ପୋଲିସ କ'ଣ କହୁଛି?
ପୋଲିସ କିଛି ବୁଝି ନାହିଁ ଆମର।
ହଁ, ପୋଲିସ କହିଲେ ଏମିତି ବାଡ଼େଇବାକୁ ଆସିଥିଲେ ବୋଲି?
ହଁ, ପୋଲିସ ଆମର ଯେତେବେଳେ ମାଡ଼ ହେଲା, ମାଡ଼ ହେଲା ଆସିକି ଆମର ଯେତେବେଳେ 108 ଆସିଲା ଗାଁକୁ ନେବା ପାଇଁ, ତାଙ୍କେ 108 ଗଲେ ଗାଁ ଭିତରକୁ ଯିବାକୁ ଦେଲେନି। ରିଟର୍ନ କରିଦେଲେ। ତାପରେ ଆମର ଇଏ ଚିହ୍ନା ପରିଚୟ ଅଟୋ 3ଟା ଆଣିଲୁ ନେବା ପାଇଁ, ଅଟୋକୁ ବି ଯିବା ପାଇଁ ଦେଲେନି ଗାଁ ଭିତରକୁ।
କେମିତି ଆଣିଲେ ସବୁ? ଆଣିଲେ କେମିତି?
ଆମେ ବାଇକ୍ରେ ନେଇକି ଆସିଛୁ।
ବାଇକ୍ରେ କୋଉଠୁ ଆଣିଲେ?
ବାଇକ୍ରେ ଆମ ଗାଁରୁ ପୋଲସରା ମେଡ଼ିକାଲ।
ଆଚ୍ଛା, କେତେବେଳେ ଆଣିଲେ କାଲି?
କାଲି 10ଟା 10:30 ଏମିତି ହେବ।
ଆଚ୍ଛା, ଆପଣ ବାଇକ୍ରେ ବୋହିକି ଆଣିଲେ?
ହଁ।
ପୋଲିସ ଆପଣଙ୍କୁ ସହଯୋଗ କରୁଛି ନା କରୁନି?
ଆମେ ମଡ଼ ନେଇକି ଆମର ବାପାଙ୍କୁ ନେଇକି ପୋଲସରା ମେଡ଼ିକାଲ ଆସିଲା ପରେ ପୁଲିସ ବାଲା ଆସିଲେ, ବୁଲି ଦେଇକି ପଳେଇଛନ୍ତି।
ଆଚ୍ଛା, ଆପଣ ଗାଁକୁ ଯାଇନାହାନ୍ତି ପୋଲିସ?
ତାପରେ ମୁଁ ଆଜ୍ଞା ଜାଣିନି।
ହଁ, ସେ ଘଟଣାସ୍ଥଳକୁ ସେତେବେଳେ ଯାଇନାହାନ୍ତି?
ସେତେବେଳେ ଆସିନାହାନ୍ତି।
ଆଚ୍ଛା, କ'ଣ ଦାବି କରିବେ କହିଲେ?
ଏମିତି ନ୍ୟାୟ ଦରକାର।
ଆଚ୍ଛା, ଠିକ୍ ଅଛି।
କ'ଣ ହେବେ ତାଙ୍କର ଲଗ ଆସ।
ତାଙ୍କ ସ୍ୱାମୀ, ତାଙ୍କ ସ୍ୱାମୀ ମୁଁ।
ଆଚ୍ଛା, କ'ଣ ହେଲା ମା, ଘଟଣା କ'ଣ ହେଲା? କ'ଣ କେତେବେଳର ଘଟଣା, କ'ଣ ହେଇଛି ପୁରା ଘଟଣା କୁହନ୍ତୁ।
ଘଣ୍ଟେ ଟାଇମ୍ରେ ତାଙ୍କେ ଆସିଲେ, ପୋଲିସରା ଯାଇଥିଲେ, ପୋଲିସରାରୁ ଆସିଲେ ବୋଲେ କାମ ବନ୍ଦ କର, ବନ୍ଦ କରୁ ବୋଲେ ଦେଖିବା, କିନ୍ତୁ ଆମେ କାମ ବନ୍ଦ କରିଦେବୁ ବୋଲି କହିଲେ। କହିକିରି କୋଡ଼ି ଶାବଳ ବାଡ଼ି ସବୁ ଧରିକି ତାଙ୍କେ 6 ଲୋକ ମଣିଷ ତାଙ୍କେ ଦି ବାଡ଼େଇ ଆଇଲେ, ଆଙ୍କେ ଗୋଟେ ଲୋକ ମଣିଷ। ମୁଁ କହିଲି ଯେ ମୋ ଗଇତାକୁ ଯଦି ବାଡ଼େଇବା ତମେ ବାଡ଼, ମୁଁ ଏତିକି କହିଲି। କହିକିନି ମୋ ଝିଅ ହେଲେ ଯାଇନି, ମୋ ଝିଅ ସେଇଠିକି ଠିଆ ହେଇଛି, ଆମେ ଆଗା ସେଠି ଠିଆ ହେଇକିରି କାନ୍ଦୁଛୁ ଆଗା। ତାଙ୍କେ ମରଣ ତୁଲିଆ କରି ଗଲେ ବାଡ଼େଇବ, ହା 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 ଲୋକ କଲେନି, କିଏ ଗୋଟେ ପଦ କହିଲେନି ଗାଁରେ, ଖାଲି ମୁକୁସ ଅନେଇଲା ଭଳିଆ ଆଗା ଅନଉଛନ୍ତି ଆଗା।
କାହିଁରେ ବାଡ଼େଇଲେ, କୋଉଠି କୋଉଠି ବାଡ଼େଇଲେ?
ରାତିକି ଯେଉଁ ବାଡ଼େଇ ଯାଇତି ଆଜ୍ଞା ମୁଁ ଦେଖିନି ରାତିରେ, ଦିନ ବେଳେ ଯେଉଁ ବାଡ଼େଇବାକୁ ଗଲେ ସବୁ ଏମିତି ଆଗା ଧରିକିରି ଆଗା ମୁଣ୍ଡ ଆଡ଼ୁ ଆଗା ଏମିତି ଉଞ୍ଚେଇକିରି ପକେଇଲେ। ପକେଇଲୁ ଆମେ, ମୁଁ ଏମିତି ଏମିତି ଆଗା ହାତଟା କରୁଛି କରିକିରି ସେତିକିରେ ମୁଁ ଧୀରେ ରହିଲି, ମୋ ତ ମୁଣ୍ଡ କାମ ଦେଉନି।
ଦିନ ବେଳା ପ୍ରଥମେ ଝଗଡ଼ା ହେଲା?
ହଁ, ଦିନ ବେଳେ କରିଛନ୍ତି ମୋ ଜମି ଭିତରେ ତାଙ୍କେ ମୋତେ ଏତିକି ଝଗଡ଼ା କରିଛନ୍ତି। ମୁଁ ଯଦି ହକ୍ ଯଦି ନ କିଣିଥାନ୍ତି ମୁଁ ତାଙ୍କୁ ଛାଡ଼ି ଦେଇଥାନ୍ତି।
ସେ ଦିନରେ ଗଣ୍ଡଗୋଳ ହେଲା ପରେ ଯାଇକି ପୋଲିସକୁ ଅଭିଯୋଗ କରିଥିଲେ ପୁଣି?
ହଁ, ପୁଲିସ କୁହାହେଇଥିଲା ଯାଇକିରି, ପୁଲିସ ଆଉଥରେ ଆଇଲେ। ସଞ୍ଜବେଳକୁ ଆଇଲୁ, ସେ ତା ଦେଖିଦେଲେ। ଦେଖିଦେଇକିରି ଫେର ତାଙ୍କୁ ଦି ରାତିକି ବାଡ଼େଇଛନ୍ତି। ନାସ ପାଇଁ ସେ ଲୋକ ଯାଇଥିଲା, ନାସ ଟିକେ ଆଣିଲେ ଖାଇବ ବୋଲି, ତାକୁ ସେଠି ମରଣ ତୁଲିଆକିରି ପକେଇଛନ୍ତି ତାଙ୍କେ। ମୁଁ ପାଟି ଶୁଖିଲା ବୋଲିକିରି ଗଲା ଆଡ଼ୁ ଘରକୁ ଜାମନାଳ ଗାଡ଼ି ପଡ଼ିଛି। ମୋର ଏ ଖଦି ମଙ୍ଗୁଟାରେ ଏଇ ମଙ୍ଗୁଟା ଏକା କାଢ଼ିକିରି ଏମିତି ପାଣି ଟିକେ ଆଣିଲି। ଏମିତି ଆଣିକି ନୋଚା କରି ପାଟିଟା ଦେଲୁ, ତିନି ଢୋକ ପାଣି ପିଇଛନ୍ତି। ସେତିକି ଯା, ଆଉ ବଚନ ଖୋଲି ନାହାନ୍ତି।
ଆମ୍ବୁଲାନ୍ସ ଡାକିଲେ, କ'ଣ ହେଲା? ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ଗାଡ଼ି ଆଇଲୁ ଗୁରୁ, ସେ ରୋଡ଼ ମୁହଁରେ ଦଣ୍ଡାର ଗାଁ ମୁହଁରେ କହିଲେ, ତମେ ଗାଡ଼ି ଭିତରକୁ ନେବାକୁ ହେବନି, କିଏ ହେଲେ କାଢ଼ିବନି ତାକୁ। କେମିତି ସେ ମରିଛି କି ମଦ ନିଶାରେ ପଡ଼ିଛି ତମେ ଜାଣିଛ କି? ତାକୁ ଏତା ଆଗା କହିଲେ। କହିଲେ ମାଇ କାକର ପଡ଼ିଲେ ସେ ଉଠିବ। ବୁଢ଼ୀ ଆମର କହିଲୁ, ବୁଢ଼ୀର କଥା ହେଲେ ରଖିଲେନି। ଏମିତି କରିକିରି ମୋତେ ଏମିତି ବାଡ଼େଇଛନ୍ତି। ଆହୁରି ଫେର ମୁଁ ଗଲି ଯେ
କ'ଣ ଚାହୁଁଛନ୍ତି ଏବେ କ'ଣ?
ଏଇଠି ନ ମେତେ ହେଲେ ଦେଖ କେମିତି ଝୋକଡ଼ା ଉଟରା କରି ଲୁଗାପଟା ହେଲେ ଚିରିକି ଥୋଇଛନ୍ତି ଦେଖ।
ତମ ହେଲେ ବାଡ଼ିছে?
ଝୋକଡ଼ା ଉଟରା କଲେ ମୁଁ ତା ମୁଁ ଗଲି, ମୋ ମଣ୍ଟରା ବାଡ଼େଇଲେ ବୋଲିକିରି ଗଲୁ, ମତେ ଝୋକଡ଼ା ଉଟରା କରି ସବୁ ଚିରିକିରି ଖଦିପଟା ସବୁ ଥୋଇଛନ୍ତି ମେତେ ହେଲେ। ଆଉ
କାହାକୁ କାହାକୁ ସନ୍ଦେହ କରୁଛନ୍ତି?
ହେଁ?
କାହାକୁ କାହାକୁ ସନ୍ଦେହ କରୁଛନ୍ତି?
ତାଙ୍କେ କରିଛି, କାଳିଆ ଗୌଡ଼ କରିଛି, ବଳିଆ ଗୌଡ଼ କରିଛି, କାହ୍ନୁ ଗୌଡ଼ କରିଛି, ଭାସ୍କର ବଳାସୀ କରିଛି, ତା ଭାସ୍କର ବଳାସୀର ପୁଅ ସିଲୁ। ତାଙ୍କେ ଏତିକ କରିଛନ୍ତି ମୋ କହିତାକୁ।
ଆପଣଙ୍କ ଜାଗାରେ ସେମାନେ କ'ଣ ପୁନାଦ ପକାଉଛନ୍ତି?
ହଁ, ପୁନାନ୍ତି କହୁଛନ୍ତି। ମୋ ଜମିରେ ତାଙ୍କେ ହକଲ କରିବାକୁ ଯାଇଛନ୍ତି। ମୁଁ କହିଲି ଆରେ ଆଣିଦିଅ, ଆରେ ଆଣିକି ତମର ହେଲେ ତମେ ନିଅ, ମୋର ହେଲେ ମୋତେ ଛାଡ଼ିଦିଅ। ବୋଇଲେ ଆମେ ସେମିତି କରୁନା, ଆମେ ମନ ଇଚ୍ଛା କରୁ, ତୋ ଘର ଭିତରେ ଆମେ କୋଠ ଘର କରିବୁ ବୋଲିକିରି ଏତା କହିକିରି ମୋର ଆତ୍ମହତ୍ୟା କରିଛନ୍ତି ତାଙ୍କେ। ମୋର କିଏ ନଥିଲା ପାଖରେ ନାଗି ଆଖୁ ନାହିଁ।
ଯାଇଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।